ସୂର୍ଯ୍ୟାୟ ନମଃ। ଓಂ ଭାସ୍କରାୟ ନମଃ। ଓಂ ଦିନକରାୟ ନମଃ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଶାମ୍ବଦଶମୀର ସେହି ପବିତ୍ର ସକାଳକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆପଣମାନେ ସମସ୍ତେ ଖୁସି ଥିବେ। ଆପଣ କେବଳ ନୁହନ୍ତି, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ଆଜି ଖୁସି ଥିବେ। ଆଜି ଆମ ଓଡ଼ିଶାରେ ଦୁଇ ଦୁଇଟି ଓଷା ଅଛି। ଗୋଟେ ହେଉଛି ପବିତ୍ର ସୁଦଶା ଓଷା ଆଉ ପବିତ୍ର ଶାମ୍ବ ଦଶମୀର ଓଷା। ତେଣୁ ସମସ୍ତେ ଆଉ ସବୁ ଗୃହିଣୀମାନେ ଓଷାଟିକୁ କରିବା ପାଇଁ ଘରର ପରିବାର ଲୋକମାନେ ଗୃହିଣୀମାନଙ୍କ ସହିତ ସମସ୍ତେ ଚଳଚଞ୍ଚଳ ହୋଇ ଉଠିଥିବେ। ତେଣୁ ମୁଁ ବି ଏଇ ଓଷାଟି କରିଥିଲି, ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓରେ ଦେଖାଉଛି। ସାଙ୍ଗମାନେ, ଯେହେତୁ ମୁଁ ବାହାରେ ରହୁଛି, ତେଣୁ ଯେଉଁ ପବିତ୍ର ଶାମ୍ବଦଶମୀ ବ୍ରତକୁ ମୁଁ ଛାତ ଉପରେ ଦେଖେଇଛି। ଶାମ୍ବଦଶମୀ ଦିନ ସୂର୍ଯ୍ୟନାରାୟଣଙ୍କର ଉଦୟ ପୂର୍ବରୁ ସବୁ ପୂର୍ବ ପ୍ରସ୍ତୁତି ହୋଇଯାଇଥିଲା, ଯେପରିକି ଘର ଅଳିଆ ପୋଛା ଠାରୁ ଠାକୁର ଘର ସଫାସୁତୁରା ଠାରୁ ଆରମ୍ଭ କରି ଠାକୁରଙ୍କର ବାସନ ସଫାସୁତୁରା ପର୍ଯ୍ୟନ୍ତ ସବୁ ନିଟ୍ ଆଣ୍ଡ କ୍ଲିନ୍ ହୋଇଯାଇଥିଲା ଏବଂ ସୂର୍ଯ୍ୟ ଭଗବାନଙ୍କର ଉଦୟକୁ ଚାହିଁ ବସିଥିଲି। ଭଉଣୀମାନେ, ପବିତ୍ର ସୁଦଶା ବ୍ରତ ବିଷୟରେ ମୁଁ ଏତିକି କହିବି, ଆପଣ ଏଇ ସୁଦଶା ବ୍ରତକୁ ଚୁଡ଼ି ପାଖରେ ନ ବାନ୍ଧି ଡାହାଣ ପାଖରେ ବାହୁ ପାଖରେ ବାନ୍ଧନ୍ତୁ। କାରଣ ସୁଦଶା ବ୍ରତକୁ ଚୁଡ଼ି ପାଖରେ ବାନ୍ଧିଲେ ସେ ଅଇଁଠା ହେଇଯାଇଥାଏ, ମାରା ହେଇଯାଇଥାଏ, ବାସନ ମଜା ପାଣି ବାଜିଥାଏ, ଆଇଁଷ ମଧ୍ୟ ବାଜିଥାଏ। ସାଙ୍ଗମାନେ, ମନରେ ଗୋଟେ ଥିଲା ମୁଁ କେମିତି ଦୁଇ ଦୁଇଟି ପୂଜା କେମିତି କରିବି, କେମିତି ପୂର୍ବ ପ୍ରସ୍ତୁତି କରିକି। ସବୁବେଳେ ମାତାଙ୍କ କୃପାରୁ, ଭଗବାନଙ୍କ କୃପାରୁ ସବୁ ପୂର୍ବ ପ୍ରସ୍ତୁତି ହୋଇଯାଇଥିଲି। ଇଏ ହେଉଛି ଠାକୁର ଘରର ଦୃଶ୍ୟ। ସବୁ ପୂର୍ବ ପ୍ରସ୍ତୁତି ମୁଁ କରିଦେଇଥିଲି। ଏବେ ମୁଁ ଦେଖନ୍ତୁ, ଇଏ ସୂର୍ଯ୍ୟନାରାୟଣଙ୍କ ପାଇଁ ଏ ପିଢ଼ା ମୁଁ ପ୍ରସ୍ତୁତ କରିଛି। ସବୁ ମୁଁ ଝୋଟି କରିଦେଇଥିଲି। ସବୁ ପୂଜା ମାନେ ପାଇଁ ଯାହା ଯାହା। ଇଏ ହେଉଛି ଅଁଳା କାଠର ପିଢ଼ା, ମାତା ଯେଉଁ ଗୁଆମାନଙ୍କୁ ରଖିବା ପାଇଁ, ରଖିକି ପୂଜା କରିବା ପାଇଁ ସବୁ ରଖିଛି। ଦୀପ ମଧ୍ୟ ସଜାଡ଼ିକି ରଖିଛି। ଏସବୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଘର ତ ପୁରା ଯେତେବେଳେ ଆପଣ ଠାକୁରଙ୍କ ଘର ସଫା କରିବେ, ନିଶ୍ଚୟ ଟିକେ ଗୋବର, ଟିକେ ହଳଦୀ ଦେଇ ପୋଛା ମାରି ଦେଇଥିବେ। ଆଉ ତାପରେ ଗୋଟେ ଦିନ ପୂର୍ବରୁ ଏସବୁ ଯେଉଁ ଦୁବ ଫୁଲ ସବୁ ଆଣି ଦେଇଥିଲେ ଘରେ, କାରଣ ଏସବୁ ସେଇଦିନ ଯୋଗାଡ଼ କରିବା ପାଇଁ ବହୁତ କଷ୍ଟ ହୋଇଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି ଛାତ ଉପରେ ସୂର୍ଯ୍ୟନାରାୟଣଙ୍କ ପୂଜା ପାଇଁ ଆଉ ମାତା ବୃନ୍ଦାବତୀଙ୍କ ପାଖରେ ସବୁ ଲିପା ଲିପି କରିକି ମୁଁ ଝୋଟି ପକାଇ ଦେଇଥିଲି। ଆପଣମାନେ ସ୍କ୍ରିନ୍ରେ ଦେଖିଥିବେ। ଆଉ କହନ୍ତି ପୂଜାରେ ବାଇଗଣ ପତ୍ରରେ ପୂଜା କରାଯାଇଥାଏ। ସେ ବାଇଗଣ ପତ୍ର ତ ଥିଲା, କିନ୍ତୁ ଆମ ଆଡ଼େ ପଣସ ପତ୍ରରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି ଶାମ୍ବ ଦଶମୀରେ। ଆଉ ଦେଖନ୍ତୁ, ଏସବୁ ମାତା ଲକ୍ଷ୍ମୀଙ୍କର ପାଇଁ ଘଟ ବସାଇବା ପାଇଁ ସବୁ ମୁଁ ଆଗରୁ ଲୋଟାରେ ସବୁ କରିଦେଇଥିଲି। ସ୍ୱସ୍ତିକ, ଚନ୍ଦ୍ରମା ସବୁ କରିଦେଇଥିଲି। ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ପଣ କରିବା ପାଇଁ ଏ ଦେଖନ୍ତୁ, ମୁଁ ଏକ ତମ୍ବା ଲୋଟା ଥିଲା ମୋ ପାଖରେ, ସେଥିରେ ମୁଁ ସ୍ୱସ୍ତିକ କରିଦେଇଛି ଆଉ ତାପରେ ରକ୍ଷାସୂତ୍ର ବାନ୍ଧି ଦେଇଛି। ସୂର୍ଯ୍ୟ ଦେବତାଙ୍କୁ ସାଙ୍ଗମାନେ, ଯେତେବେଳେ ଆପଣ ଜଳ ଅର୍ପଣ କରିବେ, ସେତେବେଳେ ପ୍ରଥମେ ଗଙ୍ଗା ଜଳ ଦେବେ, ତାପରେ ଶୁଦ୍ଧ ଜଳ ରଖିବେ। ତାପରେ ମୁଁ ଯେହେତୁ ସେଦିନ ଶାମ୍ବଦଶମୀ ଥିଲା, ସବୁଦିନ ପଞ୍ଚାମୃତ କରିବା ଦରକାର ନାହିଁ, କାରଣ ପଞ୍ଚାମୃତ କରିଥିଲି। ତାପରେ ଏଥିରେ ଆପଣମାନେ ଦେଖୁଥିବେ କଳା ରାଶି, ଗୁଡ଼ ଏବଂ ମହୁ ଏସବୁ ମଧ୍ୟ ଜଳ ପ୍ରସ୍ତୁତ କରିଥିଲି ସୂର୍ଯ୍ୟନାରାୟଣଙ୍କ ପାଇଁ। ଜଳରେ ଆପଣ ତାପରେ ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ପକାଇବେ, ଚାଉଳ ମଧ୍ୟ ପକାଇବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ ସେଇଆ କରୁଛି। ସାଙ୍ଗମାନେ, ସୂର୍ଯ୍ୟ ଦେବତାଙ୍କର ପୂଜା ଘରର ପରିବାରର ମାଆ ମାନେ କରନ୍ତି ପିଲାମାନଙ୍କୁ ନିରୋଗ ରଖିବା ପାଇଁ। ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ସାଧନା କରିଥିଲେ। ସେ ଚନ୍ଦ୍ରଭାଗା ସୂର୍ଯ୍ୟ ମନ୍ଦିର ପାଖରେ ସୂର୍ଯ୍ୟ ଦେବତାଙ୍କୁ ଡାକିଥିଲେ, ନିଜ କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ। ସେଇଦିନଠାରୁ ଓଡ଼ିଶାର ଘରେ ଘରେ ଏଇ ଓଷା ସବୁ ପାଳନ କରିଥାନ୍ତି।
ସେ ଯେଉଁଦିନ ନିରୋଗ ହେଇଥିଲେ ସେଦିନ ଥିଲା ସୂର୍ଯ୍ୟ ଦେବତାଙ୍କର କୃପା ପ୍ରାପ୍ତ ଯେଉଁଦିନ ଶାମ୍ବଙ୍କୁ ହେଇଥିଲା, ସେଦିନ ଥିଲା ଦଶମୀ, ପୁଷ ମାସ ଶୁକ୍ଳପକ୍ଷ ଦଶମୀ। ସେଇଦିନଠାରୁ ପୁଷ ମାସ ଶୁକ୍ଳପକ୍ଷ ଦଶମୀକୁ ଶାଂବଦଶମୀ କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲି। ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲାବେଳେ କିଏ କିଏ 3 ଥର କରିଥାନ୍ତି, ମୁଁ କିନ୍ତୁ 4 ଥର କରିଥାଏ। ଆପଣମାନେ ଯେତେବେଳେ ଜଳ ଅର୍ପଣ କରିବେ, ଘୃଣୀ ସୂର୍ଯ୍ୟାୟ ନମଃ, ଭାସ୍କରାୟ ନମଃ, ଦିନକରାୟ ନମଃ ଏମିତି କରିସାରିଲା ପରେ, ତାପରେ ମାତା ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିସାରିଲା ପରେ ମାତା ତୁଳସୀଙ୍କୁ ଜଳ ଅର୍ପଣ କରିବେ। ମାତା ତୁଳସୀଙ୍କୁ ଜଳ ଅର୍ପଣ କଲାବେଳେ ମାତା ବୃନ୍ଦାବତୀଙ୍କର ବି ଯଦି ମନ୍ତ୍ର ଜାଣିଥାନ୍ତି ମନ୍ତ୍ର ଗାଇବେ, ନହେଲେ ମାତା ତୁଳସୀଙ୍କୁ ମନେ ମନେ ସ୍ମରଣ କରିବେ। ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ଦେଇକି ତାପରେ ମୁଁ କ'ଣ କରିଥିଲି ନା, ଘର ଠାକୁରଙ୍କୁ ପୂଜା କରିଦେଇଥିଲି। ଘର ଠାକୁରଙ୍କୁ ପୂଜା କରିସାରିଲା ପରେ ସବୁ ମୁଁ ପୂର୍ବ ପ୍ରସ୍ତୁତି ଯେଉଁ କରିଥିଲି ସେଥିରୁ କିଛି ଅଂଶ ଦେଖାଉଛି। ସେଥିରେ ମୁଁ ସେଦିନ ତ ସଜ ଚିତା ପଡ଼େ, ତେଣୁ ଦେଖିପାରୁଥିବେ ମୁଁ ସେଦିନ ପୁଣି ଠାକୁରଙ୍କର ଦ୍ୱାର ମୁଣ୍ଡରେ ଚିତା ଦେଲି। ଆପଣମାନେ ଦେଖିପାରୁଥିବେ ଏସବୁ। ଦେଖନ୍ତୁ, ସୁଦଶାବ୍ରତରେ 10 ଦଳ ପଦ୍ମ ଅଙ୍କାଯାଇଥାଏ। ଆଉ ତାପରେ ଇଏ ତ ସୂର୍ଯ୍ୟନାରାୟଣଙ୍କ ପାଇଁ ପିଢ଼ା ଯେଉଁ ପୂଜା, ସେଥିରେ ମୁଁ ଏମିତି ଝୋଟି ଦେଇ ଦେଇଥିଲି। ଦେଖନ୍ତୁ, ଏଇ ଯେଉଁ ପୂଜା ପାଇଁ, ସକାଳର ପୂଜା ପାଇଁ ଇଏ ହେଉଛନ୍ତି ମୁଁ କରିଛି ଯେଉଁ ଆପଣମାନେ ତ ସମସ୍ତେ କରୁଥିବେ, ମୁଗ, ଛେନା, କଦଳୀ, ଗୁଡ଼, ନଡ଼ିଆ, ତାପରେ ଗୋଲମରିଚ, ଅଦା ଏସବୁ ଛେଚା ଦେଇ, ଗୁଜୁରାତି ଏସବୁ ଛେଚା ଦେଇ, ତାପରେ ଟିକେ ମହୁ ପକାଇ ଦେଇକି ତାପରେ ଏଇ ଯେଉଁ ଚକଟିକି ମାତାଙ୍କ ପାଖରେ ଭୋଗ ଲାଗି ହେଇଥାଏ। ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଥିଲି। ଡ୍ରାଏ ଫ୍ରୁଟ୍ସ ପକାଇକି ମାତାଙ୍କ ପାଇଁ ଏସବୁ ହେଇଠି ପ୍ରସ୍ତାବ। ଆପଣଙ୍କର ଯଦି ଖିସମିସ୍ କାଜୁ ଥାଏ ଏସବୁ ପକାଇବେ, ନହେଲେ ସେସବୁ କିଛି ଦରକାର ନାହିଁ। ମାତା କୌଣସି ବ୍ୟଞ୍ଜନ ପ୍ରିୟ ନୁହନ୍ତି। ଆପଣ ବାସ୍ ନଡ଼ିଆ, କଦଳୀ ଆଉ ମୁଗ, ଛେନା ଏସବୁ, ଗୁଡ଼ ଏସବୁ ପୂଜା କରିପାରିବେ। ଦେଖନ୍ତୁ, ତାପରେ ମୁଁ ସକାଳର ଧୂପରେ ସୂର୍ଯ୍ୟନାରାୟଣଙ୍କର ଇଏ ହେଉଛି ପୂଜା। ସାଙ୍ଗମାନେ, ଆପଣମାନେ ଏ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି ସେ ହେଉଛି ସକାଳର ସୂର୍ଯ୍ୟନାରାୟଣର ପୂଜା। ସୂର୍ଯ୍ୟନାରାୟଣଙ୍କ ପାଇଁ ଏ ପୂଜା। ଆମ ଆଡ଼େ ତ ଉଦୟ ଚାଉଳ ବଢ଼ାଯାଏ ନାହିଁ, ଅଳ୍ପ ମୁଁ ତେଣୁ କିନ୍ତୁ ଅଳ୍ପ ବାଢ଼ିଛି। କିନ୍ତୁ ଆମ ଆଡ଼େ କ'ଣ ପୂଜା କରାଯାଏ ନା, ଆମ ଆଡ଼େ ଉଖୁଡ଼ା, କଦଳୀ, କିଛି ମିଠା ଏଇସବୁ ବାଳଭୋଗରେ ଅର୍ପଣ କରାଯାଇଥାଏ। ରାଶି ଲଡ଼ୁ ମଧ୍ୟ ଅର୍ପଣ କରାଯାଇଥାଏ। ଆଉ ସୂର୍ଯ୍ୟନାରାୟଣଙ୍କୁ ସୂର୍ଯ୍ୟଙ୍କ କିରଣରେ ହିଁ ବସିକି ପୂଜା କରାଯାଇଥାଏ, କାରଣ ଏହା ଚର୍ମ ରୋଗରୁ ମୁକ୍ତି ଦେଇଥାଏ। ମାନେ ଯେଉଁମାନେ ମାନସିକ କରି ପୂଜା କରିଥାନ୍ତି ସେମାନେ ଭୋରୁ ପୂଜା କରିଥାନ୍ତି, ମୁଁ କିନ୍ତୁ ଖୁସିରେ ପୂଜା କରିଥାଏ। ସାଙ୍ଗମାନେ, ସୂର୍ଯ୍ୟନାରାୟଣଙ୍କ ପାଇଁ ପିଢ଼ାରେ ଆସ୍ଥାନ ପ୍ରସ୍ତୁତ କରିବେ। ତାପରେ କଳସଟି ଆଗ ବସାଇବେ। ଆପଣମାନେ ତ ଜାଣନ୍ତି, ଲୋଟାରେ ପ୍ରଥମେ ଗଙ୍ଗା ଜଳ ଦେବେ, ତାପରେ ଶୁଦ୍ଧ ଜଳ ଦେବେ, ତା ଭିତରେ ହଳଦୀ, ଚନ୍ଦନ, ସିନ୍ଦୁର, ଗୋଟେ କଏନ୍ ପକାଇବେ। ତାପରେ ଆମ୍ବ ଡାଳ ରଖିବେ। ଆମ୍ବ ଡାଳ ଉପରେ ଗୋଟେ ଥାଳିର, ପିତ୍ତଳ ଥାଳିରେ, ଛୋଟ ପ୍ଲେଟ୍ରେ ଦେଖନ୍ତୁ ମୁଁ ରଖିଛି, ସେଥିରେ ଚାଉଳ, ଗୁଆ ରଖିବେ ଆଉ କଳସଙ୍କୁ ବସ୍ତ୍ର ଦେବେ। ତାପରେ ଗୋଟେ କଦଳୀ ହଉ ନଡ଼ିଆ ହଉ ରଖିବେ, କାରଣ କଳସରେ ପଞ୍ଚଦେବତାକୁ ଆମେ ନିମନ୍ତ୍ରଣ କରିଛେ, ଆମନ୍ତ୍ରଣ କରିଛେ। ପଞ୍ଚଦେବତା, ପଞ୍ଚନଦୀ, ବରୁଣ ଦେବ ଆଉ ଗଣେଶ ବି ଅଛନ୍ତି। ତେଣୁ ସେଥିରେ କଳସରେ ନଡ଼ିଆ ରଖିପାରିବେ, ନହେଲେ କଦଳୀ ରଖିପାରିବେ। ତାରେ ଫୁଲ ଦେବେ ଆଉ ଦୁବ ମଧ୍ୟ ଦେବେ। ତାପରେ ସୂର୍ଯ୍ୟ ଦେବତାଙ୍କ ପାଇଁ ଆସନରେ ପ୍ରଥମେ ଆମର ଯେଉଁ ଗୁଆରେ ଆମେ ଯେଉଁ ଆବାହନ କରିବା, ଗୁଆରେ ଯେଉଁ ଆବାହନ କରିବା, ସେ ଗୁଆକୁ ଆମେ ହଳଦୀ ପାଣିରେ ହେଉ ଗଙ୍ଗା ଜଳରେ ହେଉ ଧୋଇକି ସେଠି ବସାଇବା। ପ୍ରଥମେ କପଡ଼ାଟେ ରଖିବା, ବସାଇବା, ଫୁଲ, ଚନ୍ଦନ, ସିନ୍ଦୁର ଦେବା। ତାପରେ ଆମେ କ୍ଷୀରରେ, ପଞ୍ଚାମୃତରେ, ତାପରେ ଦେଖିପାରୁଥିବେ ଆପଣମାନେ ଗୁଡ଼ ଆଉ ମହୁ ରାଶିରେ ଆମେ ସବୁ ଅର୍ଘ୍ୟ ଦେଉଛୁ। ଅରଖ ଦିଅ ତାଙ୍କୁ କୁହାଯାଏ, ଅରଖ ଦେବା, ଆମେ ଅରଖ ଦେଉଛୁ ତାଙ୍କୁ। ଆଉ କେଉଁ କେଉଁମାନେ ଆମ୍ବ ପତ୍ରରେ ତାଙ୍କୁ ମାନେ ଦାନ୍ତ ଘଷେଇ ଦିଅନ୍ତି, ଏମିତି ବି ବିଧି ଥାଏ ପୌଷ ରବିବାରେ, ତା ଗାଁରେ ମୁଁ ଦେଖିଛି। ଆପଣମାନେ ପୌଷ ରବିବାର ଭିଡ଼ିଓ ଯଦି ମୋର ଦେଖିବାକୁ ଚାହୁଁଛନ୍ତି, ପୁରୁଣା ଭିଡ଼ିଓ, ମୁଁ ଏଇ ଭିଡ଼ିଓ ତଳେ ଲିଙ୍କ ଦେଇଛି, ଆପଣମାନେ ଟଚ୍ କରିକି କରିପାରିବେ।
ଆଉ ଦେଖନ୍ତୁ, ତାପରେ ଆମେ ଦେଖାଇ ପାରୁଥିବେ, ପିଢ଼ା ଆଗରେ ମୁଁ ଆଠଟି ମଣ୍ଡଳୀ କରିଛି। ପ୍ରଥମେ ଗୋଟେ ମଣ୍ଡଳୀ କରିଛି ମଝିରେ, ସେ ହେଉଛି ସୂର୍ଯ୍ୟ ଦେବତାଙ୍କର ସାରଥୀ। ତାପରେ ହେଉଛନ୍ତି ସାତଟି ଘୋଡ଼ା, ସୂର୍ଯ୍ୟ ଦେବତାଙ୍କର ସାତଟି ଘୋଡ଼ା। ଆପଣ ଜାଣିପାରୁଥିବେ ଏ ସୂର୍ଯ୍ୟ ଦେବତାଙ୍କ ରଥ। ସେହି ହିସାବରେ ଆମେ ମନରେ ଭାବନା ରଖି ଆମେ ପୂଜା କରୁଛେ। ଦେଖନ୍ତୁ, ଆମେ ଅର୍ଘ୍ୟ ପ୍ରଦାନ କରୁଛେ। ଆଉ ଆମ ଆଡ଼େ ତ ଏ ଯେଉଁ ଦେଖୁଥିବେ ମୁଆଁ, କଦଳୀ, ଯାହା ଫଳମୂଳ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ସେୟା ପୂଜା କରିବେ। କିଛି ମିଠା ମଧ୍ୟ ପୂଜା କରିବେ, କାରଣ ଇଏ ତିନି ଧୂପର ପୂଜା, ତିନି ପ୍ରହରର ପୂଜା। ତାପରେ ମୁଁ ତ ଏଇ ବନ୍ଦାପନାର ଦେଖେଇ ପାରିନି। ବନ୍ଦେଇବେ, ଭଲ ଭାବରେ ପୂଜା କରିବେ, କଳସ ପାଖରେ ଦେବେ ଭୋଗ। ମଣ୍ଡଳୀମାନଙ୍କରେ ଯେଉଁ ସାତଟି ଘୋଡ଼ା ଆଉ ତାଙ୍କ ପାଖରେ ଦେବେ ପ୍ରସାଦ। ସୂର୍ଯ୍ୟ ଦେବତାଙ୍କ ପାଇଁକି ଭୋଗ ବି ବାଢ଼ିବେ, ତୁଳସୀ ଚଉରାରେ ମଧ୍ୟ ଦେବେ। ତାପରେ ବନ୍ଦାପନା କରିକି ଘର ପୂଜା କରିବେ। ଘର ପୂଜା ମାନେ ମାତା ଲକ୍ଷ୍ମୀଙ୍କର ପୂଜା କରିବେ। ଆପଣମାନେ ତ ସ୍କ୍ରିନ୍ରେ ଦେଖିପାରୁଥିବେ, ମାତା ଲକ୍ଷ୍ମୀଙ୍କ ପାଇଁ ମୁଁ ଏମିତି ଗୁଆ ରଖିଦେଇଛି, କାରଣ ଅଁଳା କାଠ ଉପରେ ଗୁଆ ରଖିଛି, କଳସ ବସାଇ ଦେଇଛି। ମାତା ଲକ୍ଷ୍ମୀ ଘଟରେ ଆଜି ପୂଜା କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ, ମୋତେ ଭଗବାନ ଗିଫ୍ଟରେ ପଠାଇଛନ୍ତି ଯେଉଁ ପେଚା, କାରଣ ସେମାନଙ୍କୁ ବି ପୂଜା କରାଯାଇଥାଏ ଆଜି। ଆଉ ଏ ଦେଖନ୍ତୁ, ଇଏ ଦ୍ୱିପହର ପାଇଁ ମଣ୍ଡା ପାଇଁ ଏସବୁ ପ୍ରସ୍ତୁତ କରାଯାଇଛି। 10 ପୁର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଗ, ଗୁଡ଼, ନଡ଼ିଆ ଏସବୁ ଦେଖନ୍ତୁ। ଏସବୁ ଆଗ ଆମେ ପେଶିଦେବା, ଜୁଆଣି, ମରିଚ, ଗୁଜୁରାତି, ପାନମଧୁରୀ। ତାପରେ ଟିକେ ଆମେ ଫ୍ରାଏ କରିଦେବା। ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ବି ମାନେ ଗ୍ରାଇଣ୍ଡିଙ୍ଗ କରି ପକାଇଦେବା। ତାପରେ ଗୁଡ଼, ନଡ଼ିଆ ଏସବୁ ଦେଇକି ଆମେ ମାନେ ମଣ୍ଡା ପ୍ରସ୍ତୁତ କରିବା। ମୁଁ କରିଥିଲି, ଆଉ ଆପଣମାନେ ତ ସବୁ କରିଥିବେ, କେମିତି କରିଛନ୍ତି କହିବେ। ଇଏ ହେଉଛନ୍ତି ଆମର ଯେଉଁ ଶାଂବଦଶମୀ ପାଇଁ ମୁଁ ପ୍ଲେନ୍ କାକରା ଯେହେତୁ କରିଛି, ସେଥିରେ ଜୁଆଣି ଆଉ ଗୋଲମରିଚ, ପାନମଧୁରୀ ପକାଇକି ଜନ୍ତି ଦେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ମଣ୍ଡା ସେ ପୁରରେ 10-15ଟି ମଣ୍ଡା ପିଠା ଏଠି ମୁଁ କରିଛି। ଯେହେତୁ ସେଦିନ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଥାଏ, ଯେତିକି ଟାଇମ୍ରେ ପୂଜା କରିବାକୁ ପଡ଼ିଥାଏ। ଆଉ ଏବେ ଦେଖନ୍ତୁ, ମଣ୍ଡା ପିଠାର ପ୍ରସ୍ତୁତ ଚାଲିଛି, ଆଉ ଏପଟେ କାକରା ପିଠା ଛଣା ହେଉଛି। ତେଣୁ ବହୁତ ଜଲ୍ଦି ଭଗବାନ ଶକ୍ତି ଦିଅନ୍ତୁ ମହାପ୍ରଭୁ, କିନ୍ତୁ ପୂଜାଟା ଭଲରେ ହେଇଯାଉ, କାରଣ 3-4 ଦିନଠୁ ବହୁତ ଖୁସିରେ ପିଲାମାନଙ୍କ ପାଇଁ ପୂଜା। ଭଗବାନ କରନ୍ତୁ, ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ମୋ ପିଲାମାନଙ୍କୁ, ଆପଣମାନଙ୍କ ପିଲାମାନଙ୍କୁ ବି ଆଶୀର୍ବାଦ ଦିଅନ୍ତୁ। ଆଉ ଦେଖନ୍ତୁ, ସବୁ ଏବେ ଦ୍ୱିପହର ପୂଜା ପାଇଁ, ମଧ୍ୟାହ୍ନ ପୂଜା ପାଇଁ ସବୁ ତୟାରୀ ଆରମ୍ଭ ହୋଇଯାଇଛି। ଆଉ ଦେଖନ୍ତୁ, ଏଠି ଆମର ଯେଉଁ ସକାଳ ପୂଜା ହେଇକି ପ୍ରଭୁଙ୍କୁ ବସାଯାଇଛି, ସେଇଠି ଆମେ ଦ୍ୱିପହରର ପୂଜା, ମଧ୍ୟାହ୍ନର ସୂର୍ଯ୍ୟ ପୂଜା କରିବା। ସାଙ୍ଗମାନେ, ସୂର୍ଯ୍ୟନାରାୟଣଙ୍କୁ ପୂଜା କଲେ ଆମକୁ କ'ଣ ଆଶୀର୍ବାଦ ମିଳେ? ଆମ ଭିତରେ ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସର ଆଉ ଇଚ୍ଛା ଶକ୍ତିର ବୃଦ୍ଧି ପାଇଥାଏ। ଆମେମାନେ ଚର୍ମ ରୋଗରୁ ମୁକ୍ତି ପାଇଥାନ୍ତି। ସେ ହେଉଛନ୍ତି ଚଳନ୍ତି ଦେବତା, ଜୀବନ୍ତ ଦେବତା। ସେ ଜଗତର କଲ୍ୟାଣକାରୀ ଦେବତା। ସୂର୍ଯ୍ୟ ଦେବତାଙ୍କର ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ମନୁଷ୍ୟକୁ ବା ପୃଥିବୀର ସମସ୍ତ ପ୍ରାଣୀ ଜଗତକୁ ସୂର୍ଯ୍ୟ ଦେବତା ଚଳଚଞ୍ଚଳ କରାଇଥାନ୍ତି। ସେ ହେଉଛନ୍ତି ବିଶ୍ୱର ସକଳ ପ୍ରାଣୀର ଆଧାର କେନ୍ଦ୍ର, କଲ୍ୟାଣକାରୀ ମଙ୍ଗଳମୟୀ ଦେବତା। ତାଙ୍କୁ ସୂର୍ଯ୍ୟନାରାୟଣ ଆଉ ରବିନାରାୟଣ ମଧ୍ୟ କୁହାଯାଇଥାଏ, କାରଣ ସେ ହେଉଛନ୍ତି ଧର୍ମ ନିରଞ୍ଜନ ଏବଂ ସେ ଅର୍କ ନାମକ ଅସୁରଙ୍କୁ ନିଧନ କରିଥିଲେ। ପୂଜା କରାଯାଇଥାଏ। ନହେଲେ ମା' ମାନେ ଯାହା ସବୁ ମାନସିକ କରିଥାନ୍ତି, ତାହା ସୂର୍ଯ୍ୟନାରାୟଣଙ୍କ ପାଖରେ ଶାଂବଦଶମୀ ଦିନ ପୂଜା କରାଯାଇଥାଏ। ଏ ଦେଖନ୍ତୁ, ଦ୍ୱିପହର ମାତା ଲକ୍ଷ୍ମୀଙ୍କର ପୂଜା। ମାତା ଲକ୍ଷ୍ମୀଙ୍କୁ ଯେତେବେଳେ ଆପଣମାନେ ପୂଜା କରିବେ, ସେତେବେଳେ ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ନହେଲେ ଆପଣଙ୍କର ମାତା ଲକ୍ଷ୍ମୀଙ୍କର ଗୋଟେ ହେଉଛି ଅତି ସରଳ ମନ୍ତ୍ର, ଓମ୍ ଶ୍ରୀଂ ଶ୍ରୀୟେ ନମଃ, ଓମ୍ ଶ୍ରୀଂ ଶ୍ରୀୟେ ନମଃ, ଏମିତି ଓମ୍ ଶ୍ରୀଂ ଶ୍ରୀୟେ ନମଃ। ଇଏ ହେଉଛି ମାତା ଲକ୍ଷ୍ମୀଙ୍କର ସରଳ ମନ୍ତ୍ର। ନହେଲେ କିଛି ନ ଆସିଲେ ବି ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ମାତା ଲକ୍ଷ୍ମୀଙ୍କର ନାମ ସ୍ମରଣ କରି କରି ପୂଜାଟି କରିବେ। ମାତା ନିଶ୍ଚୟ କୃପା କରିବେ। ମାତା ହେଉଛନ୍ତି କୃପାମୟୀ, କଲ୍ୟାଣମୟୀ, ଜଗତର ପରିତ୍ରାତ୍ରୀ। ଆଉ ଇଏ ଯେହେତୁ ସୁଦଶା ବ୍ରତ, ସେ ଆମ ଘରକୁ ନିଶ୍ଚୟ ଭଲ ଦଶା ଆଣିଦେବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ସାଙ୍ଗମାନେ, ମାତା ଲକ୍ଷ୍ମୀଙ୍କ ପୂଜାରେ ମା ଯେତେବେଳେ ଆପଣମାନେ ପୂଜା କରୁଥିବେ, ସେତେବେଳେ ମାଣବସା ବହିର ପ୍ରଥମ ପେଜରେ ଯେଉଁ ମହାଲକ୍ଷ୍ମୀ ଅଷ୍ଟକମ ଅଛି, ଆପଣମାନେ ମଧ୍ୟ ପାଠ କରିପାରିବେ। ନହେଲେ ସୁଦଶା ବ୍ରତରେ ଆପଣମାନେ ଯେତେବେଳେ ଗଣ୍ଠି ଦେବେ, ସେତେବେଳେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମାତା ଲକ୍ଷ୍ମୀଙ୍କର ପ୍ରଥମ ଗଣ୍ଠିରେ ମାତା ଲକ୍ଷ୍ମୀ ନାରାୟଣୀ, ମାତା କମଳିନୀ, ମାତା ହେଉଛନ୍ତି ହରିହର ପ୍ରିୟା, ମାତାଙ୍କ ନାଁ ପଦ୍ମାଳୟା, ମାତାଙ୍କର ପଞ୍ଚମ ରୂପ ହେଉଛି ମା ନାମ ହେଉଛି କମଳା, ଷଷ୍ଠର ନାମ ହେଉଛି ମାତା ଚଞ୍ଚଳା, ତାପରେ ମାତା ବିଘ୍ନନାଶିନୀ, ମାତା ସିନ୍ଦୁର ଦୁଲଣୀ, ମାତା ଦୁର୍ଗତିନାଶିନୀ, ମାତା ହେଉଛନ୍ତି ବିଷ୍ଣୁ ପାଟରାଣୀ। ଆପଣମାନେ ଏଇ 10ଟି ନାମକୁ ଗାଇକି, ପୁରାଣରେ ତ ଲେଖା ହେଇଛି, 10 ଗଣ୍ଠି ଦେବେ। ତାପରେ ବ୍ରତକୁ ନିଶ୍ଚୟ ବାହୁରେ ବାନ୍ଧିବେ, ଦକ୍ଷିଣ ହସ୍ତର ବାହୁରେ। ଆପଣ କେତେକ ଭଉଣୀମାନେ ମୁଁ ଦେଖିଛି ଚୁଡ଼ି ପାଖରେ, ଯେଉଁ କଲାଇରେ ବା ରିଷ୍ଟ ପାଖରେ ବାନ୍ଧନ୍ତି। କିନ୍ତୁ ସେଠି ବାନ୍ଧିଲେ କ'ଣ ହୁଏ ନା, ଆମେ ଯେତେବେଳେ ରାନ୍ଧୁଛେ ସବୁ ଲାଗିଥାଏ, ଆଇଁଷ ମଧ୍ୟ ଲାଗିଥାଏ, ଅଇଁଠା ବାସନ ଯେତେବେଳେ ମାଜିଥାଏ ସେସବୁ ପାଣି ଲାଗିଥାଏ, ଆଉ ସେସବୁ ଭଲ ନୁହେଁ। ଯେହେତୁ ଆମେ ମାତା ଲକ୍ଷ୍ମୀଙ୍କୁ ଏଠି ଆବାହନ କରିଛେ, ମାତା ଲକ୍ଷ୍ମୀଙ୍କର ଦଶ ନାମକୁ ଆମେ ଆବାହନ କରୁଛେ, ତେଣୁ ବହୁତ ଭଲ ହେବ ଆପଣମାନେ ବାହୁରେ ବାନ୍ଧନ୍ତୁ।
ସୁଦଶା ବ୍ରତର ଅର୍ଥ ହେଉଛି ଭଲ ଦଶା, ଏକ ଭଲ ସମୟ, ଏକ ସୁନ୍ଦର ସମୟ, ଏକ ମଙ୍ଗଳମୟ ସମୟ, ଏକ ଶୁଭ ସମୟକୁ ନିଶ୍ଚୟ ସୂଚିତ କରାଉଛି ସୁଦଶା ବ୍ରତର ଅର୍ଥ।
ମନୁଷ୍ୟର ବା ପରିବାରର ସବୁ ଖରାପ ଦଶା ବା କୁଦଶାକୁ ଖଣ୍ଡନ କରି ଏହା ଏକ ଶୁଭ, ସୁଖ ଓ ଶାନ୍ତି ଓ ଆନନ୍ଦମୟ ସମୟକୁ ଆଣିଥାଏ ବା ନିମନ୍ତ୍ରଣ କରିଥାଏ। ପରିବାରର ସୁଖ, ସମୃଦ୍ଧି, ଧନ ଧାନ୍ୟ, ସନ୍ତାନର ଉନ୍ନତି ଇତ୍ୟାଦି ସବୁ ବୃଦ୍ଧି ହୋଇଥାଏ। ତେଣୁ ସାଙ୍ଗମାନେ, ମାତା ଲକ୍ଷ୍ମୀଙ୍କର ଏହି ବ୍ରତଟି ଆମେ ଗୃହିଣୀମାନେ ଯଦି ଭକ୍ତି ଓ ଭାବନାର ସହିତ ଆମେମାନେ ଯଦି କରିବା, ନିଶ୍ଚୟ ଆମ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଶେଷ କରି ମାତାଙ୍କର ଏହି 10ଟି ନାମ ସ୍ମରଣରେ ବହୁତ ଆଶୀର୍ବାଦ ମିଳିଥାଏ। ଏହି ସୁଦଶା ବ୍ରତରେ ମାତା ଲକ୍ଷ୍ମୀଙ୍କୁ ଭକ୍ତି ଓ ଭାବନାର ସହିତ ପୂଜା କଲେ ଘରେ ଓ ପରିବାରରେ ସଦା ସର୍ବଦା ସୁଖ ଶାନ୍ତି ବିରାଜମାନ ହୋଇଥାଏ ତଥା ଘର ଏକ ମନ୍ଦିର ପରି ହୋଇଥାଏ। ଯେହେତୁ ଆଜି ଦୁଇ ଦୁଇଟି ପୂଜା, ପରିବାରର ସବୁ ସଦସ୍ୟମାନଙ୍କୁ ଡାକିବେ ଆଉ ପ୍ରଣାମ ମଧ୍ୟ କରାଇବେ, ହଳଦୀ ପାଣି ମଧ୍ୟ ଆଖିରେ ମାରିବେ। ସୂର୍ଯ୍ୟ ଦେବତାଙ୍କ ପାଖରେ ଯେଉଁ ହଳଦୀ ପାଣି କରାଯାଇଥାଏ। ଇଏ ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କୁ ସନ୍ଧ୍ୟା ସମୟରେ ବୁଢ଼ା ଚକୁଳି ବା ଘୁଡ଼ୁଘୁଡ଼ିଆ ତରକାରୀର ପ୍ରସାଦ ବଢ଼ାଯାଇଥାଏ। ସନ୍ଧ୍ୟା ପୂର୍ବରୁ ମାତାଙ୍କ ପାଖରେ ବାଳଭୋଗ କରି ସବୁ ବ୍ରତ ଜିନିଷ ସବୁ ଉଠାଇବାକୁ ପଡ଼ିଥାଏ। ମାତାକୁ ସ୍ମରଣ କରି ସବୁ ଗୁଆଙ୍କୁ ଉଠାଇ ଦେଲି, କଳସକୁ ଟିକେ ଘୁଞ୍ଚେଇ ଦେଲି, ମାତାଙ୍କୁ କ୍ଷମା ପ୍ରାର୍ଥନା କଲି। ଆଉ ତାପରେ ସନ୍ଧ୍ୟାକାଳୀନ, ଇଏ ହେଉଛି ଅସ୍ତକାଳୀନ ସୂର୍ଯ୍ୟ ଦେବତାଙ୍କ ପୂଜା। ସେଥିପାଇଁ ମୁଁ କରିଥିଲି ବୁଢ଼ା ଚକୁଳି ଆଉ ଘୁଡ଼ୁଘୁଡ଼ିଆ ତରକାରୀ ସବୁ। ଏମିତି ଭାବରେ ପୁରା ଦିନର ପୂଜାଟିକୁ ମୁଁ ଦେଖେଇଲି। ଆଉ ଆପଣମାନଙ୍କୁ ଏଇ ପୂଜାଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୌଷ ରବିବାରର ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।